ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଢାବା ରେଷ୍ଟୁରାଣ୍ଟରେ ବନିଲା ଭଳି ସ୍ୱାଦିଷ୍ଟ ସୋୟାବିନ୍ ବଡ଼ି ତରକାରୀ। ତ ଆଶା କରିବା ଆଜିର ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ବନେଇବା ପାଇଁ ଏଠି ଗରମ ପାଣି କରି ରଖିଛି। ମୁଁ ସେ ରେସିପି ବନେଇବା ପାଇଁ 100 ଗ୍ରାମର ଏଠି ସୋୟାବିନ୍ ବଡ଼ି ନେଇଛି, ବଡ଼ ସୋୟାବିନ୍ ବଡ଼ି। ଆପଣ ଚାହିଁଲେ ଛୋଟ ସୋୟାବିନ୍ ବି ନେଇପାରିବେ। ତ ମୁଁ ଏଠି ସେ ଗରମ ପାଣିରେ ଏବେ ସବୁ ସୋୟାବିନ୍କୁ ଦେଇଦେଉଛି। ତାକୁ ଏମିତି ଚାମଚରେ ଭଲ ଭାବରେ ଗୋଳେଇ ନେଉଛି, ଯାହାକି ଭଲ ଭାବରେ ପାଣିରେ ମିଶିକି ରହିବ। ତ ଏଠି ମୁଁ ଭଲ ଭାବରେ ଗୋଳେଇ ସାରିବା ପରେ 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ରଖିଦେଉଛୁ। 5 ମିନିଟ୍ ହେଇସାରିବା ପରେ ମୁଁ ତାକୁ ଏମିତି ଛାଣିନାରେ ତ ଭଲ ଭାବରେ ଛାଣି ନେଉଛି। ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, ଥଣ୍ଡା ହେବା ପାଇଁ ରଖିଦେବି ଏବେ। ତ ମୁଁ ସବୁ ସୋୟାବିନ୍କୁ ଏମିତି ଗରମ ପାଣିରୁ କାଢ଼ି ନେଉଛି। କାଢ଼ି ନେବା ପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। 5 ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ରଖିଦେଇବି। ରଖିସାରିବା ପରେ ଭଲସେ ଥଣ୍ଡା ହେଇସାରିଛି। ମୁଁ ଏବେ ତାକୁ ହାତରେ ଭଲ ଭାବରେ ଚିପୁଡ଼ିକି ତା'ର ସବୁ ଏକ୍ସଟ୍ରା ପାଣି ଗୁଡ଼ାକ କାଢ଼ି ନେବି। ତ ମୁଁ ତାକୁ ଭଲ ଭାବରେ ସବୁ ସୋୟାବିନ୍କୁ ଏବେ ଚିପୁଡ଼ି ନେଉଛି। ଚିପୁଡ଼ି ନେଇ ସାରିବା ପରେ ମୁଁ ପ୍ରଥମେ କରେଇ ବସାଇ ସେଥିରେ ତେଲ ଦେଇଦେଉଛି ସୋୟାବିନ୍ ବଡ଼ିକୁ ଭାଜିବା ପାଇଁ। ତ ମୁଁ ପ୍ରଥମେ କଡ଼େଇ ବସାଇ ସେଥିରେ କିଛି ତେଲ ଦେଇଦେଲି ସୋୟାବିନ୍କୁ ଭାଜିବା ପାଇଁ। ତେଲ ଭଲସେ ଗରମ ହେଇସାରିଲା ପରେ ମୁଁ ସୋୟାବିନ୍କୁ ଭାଜିବି। ଥଣ୍ଡା ହେଲେ ଲାଗିଯିବ, ତ ସେଥିପାଇଁ ମୁଁ ଭଲ ଭାବରେ ଗରମ କରିଦେଉଛି। ଭଲସେ ଗରମ ହେଇସାରିଲା ପରେ ମୁଁ ସୋୟାବିନ୍କୁ ଏବେ ଛାଡ଼ୁଛି। ତ ମୁଁ ଏଠି ବେଶୀ ଭାଜିବିନି, 80% ତାକୁ କୁକ୍ କରିବି। ତ ମୁଁ ତାକୁ ଏବେ ହାଲକା ହାଲକା ଧୀରେ ଧୀରେ କରି ଭାଜୁଛି। ଯେହେତୁ ସୋୟାବିନ୍ ନରମ ହେଇସାରିଛି, ତ ଭାଙ୍ଗିଯିବ, ସେଥିପାଇଁ ମୁଁ ଧୀରେ ଧୀରେ କରି ତାକୁ ଭାଜି ନେଉଛି। ମୁଁ ଏମିତି ଏପଟୁ ସେପଟୁ ଦୁଇ ସାଇଡ଼ରୁ ଟିକେ ହାଲକା ଭାଜି ସାରିବା ପରେ ମୁଁ ତାକୁ ଏବେ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ତ ଏବେ ବେଶୀ ଭାଜିବିନି, ଏବେ ହେଇସାରିଛି ସୋୟାବିନ୍। ତ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଉଛି। ତ ମୁଁ ଏଠି ହଳଦୀ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା ପରେ ଲୁଣ ଟିକେ ହାଲକା ପକାଇଦେଲି। ଲୁଣ ଦେଇସାରିବା ପରେ ମୁଁ ସେଥିରେ ଏବେ ବେସନକୁ ଆଡ଼୍ କରିବି। ମେନ୍ ଜିନିଷ ଯେଉଁଟା, ସେଇଟା ହେଉଛି ବେସନ। ବେସନ ଦେବା ଦ୍ୱାରା ଆର ଫ୍ଲେଭର୍ ଭଲ ଆସେ। ଆଉ ଆପଣମାନେ ଦେଖିବେ, ଥରେ ଏମିତି ବନାନ୍ତୁ, ନିହାତି ଆପଣମାନଙ୍କୁ ଅଲଗା ଲାଗିବ। ସବୁ ସୋୟାବିନ୍ ରେସିପିଠୁ, ସବୁ ତରକାରୀଠୁ ଏଇଟା ଟିକେ ନୂଆ ରହିବ। ତ ମୁଁ ଏଠି ବଡ଼ 3 ଚାମଚ ବେସନକୁ ଏବେ ପକାଇ ତାକୁ ଭଲ ଭାବରେ ହାତରେ ଗୋଳେଇ ନେଉଛି, ଯାହାକି ଭଲ ଭାବରେ କୋଟିଂ ହେଇଯିବ। ତ ସୋୟାବିନ୍କୁ ଭଲ ଭାବରେ କୋଟିଂ କରିସାରିବା ପରେ ମୁଁ ଏବେ ରଖି ନେଉଛି। ପୁଣି ଥରେ ସେଇ କରେଇରେ ତେଲ ଦେଉଛି। ତେଲ ଦେଇସାରିବା ପରେ, ତେଲ ଗରମ ହେଇସାରିବା ପରେ ଗୋଟେ ଡାଲଚିନି, ତେଜପତ୍ର, ଗୁଜୁରାତି ପକାଇଦେଲି। ଏଥିରେ ମୁଁ କାଟିକି ରଖିଛି 2ଟା ଛୋଟ ପିଆଜକୁ ରଖିଥିଲି, ମୁଁ ଏବେ ଦେଇଦେଉଛି। ତ ପିଆଜ ଦେଇସାରିବା ପରେ ତାକୁ ଏବେ ଭାଜି ନେଉଛି। ପିଆଜକୁ ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ସାରିବା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ଛୋଟ ଛୋଟ କରି ଦେଇଦେଲି। ସେଥିରେ ଲୁଣ ଦେଇଦେଲି। ଲୁଣ ଆମେ ଦେଖିକି ଦେବା, ଯେହେତୁ ଆଗରୁ ଆମେ ଲୁଣ ଦେଇଛେ ସୋୟାବିନ୍ର, ତ ମୁଁ ଏଠି କମ୍ ଲୁଣ ଦେଉଛି। ତ ଏବେ ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ନେଉଛି। ମୁଁ ଏବେ 4ରୁ 5 ମିନିଟ୍ ଏମିତି ଭଲ ଭାବରେ ଚଲେଇ ଚଲେଇ ତାକୁ ଭଲ ଭାବରେ, ଦେଖନ୍ତୁ, ଟମାଟୋର ପେଷ୍ଟ ବନିଯାଇଛି ଭଲସେ। ତ ଏବେ ଭଲସେ ଟମାଟୋ ସଫ୍ଟ ହେଇସାରିବା ପରେ ମୁଁ ଏଠି 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି, ଦେଇଦେଲି। ତାକୁ ଏବେ ଭଲ ଭାବରେ କଷି ନେଉଛି। ମୁଁ ଏବେ ସେଥିରେ 12ରୁ 13 କୋଲା ରସୁଣ ଛେଚିକି ରଖିଥିଲି, ଏବେ ଗୋଟେ ଚାମଚର ଛେଚା ରସୁଣକୁ ଦେଇଦେବି। ମୁଁ ଏଠି ଅଦା ଦେଉନି, ତ ଏଠି ମୁଁ ଖାଲି ରସୁଣ ଗୋଟେ ଚାମଚର 10ରୁ 12 କୋଲା ରସୁଣକୁ ଛେଚିକି ରଖିଥିଲି, ଦେଇଦେଲି। ତାକୁ ଏବେ ଭଲ ଭାବରେ ଗୋଳେଇ ନେବି। ତ ଏବେ ଭଲ ଭାବରେ ତାକୁ କଷି ସାରିବା ପରେ ଶୁଖିଲା ମସଲା ସବୁ ଦେବା। ତ ଗୁଣ୍ଡ ମସଲା ଦେବା ପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏଥିରେ ମୁଁ କିଛି ଦେଉଛି ଧନିଆ ଗୁଣ୍ଡ, ହାଫ୍ ଚାମଚର ଧନିଆ ଗୁଣ୍ଡ। ତ ଏଠି ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଉଛି। ଦେଇଦେଇକି ମୁଁ ସେଥିରେ ଯେଉଁ ରସୁଣ ଛେଚିଥିଲି, ସେଇଥିରେ ମୁଁ କିଛି ପାଣି ଗୋଟେ ଚାମଚର ଦେଇ ଏବେ ତାକୁ କଷି ନେବି। ତ ମୁଁ ପାଣି ଦେଇସାରିବା ପରେ ତାକୁ ଭଲ ଭାବରେ ଏବେ କଷି ନେବି। ତ ମୁଁ ଏବେ ଭଲ ଭାବରେ କଷି ସାରିଲି। 2ରୁ 4 ମିନିଟ୍ ଭଲ ଭାବରେ କଷି ସାରିବା ପରେ ଏବେ ସେଥିରେ ସୋୟାବିନ୍ ବଡ଼ିକୁ ଦେଇ ତାକୁ ଏବେ କଷି ନେବି। ତାକୁ 4ରୁ 5 ମିନିଟ୍ ତାକୁ ଏବେ ଭଲ ଭାବରେ କଷି ନେବା। ମସଲାର ସୋୟାବିନ୍ ବଡ଼ି ଭଲ ଭାବରେ କଷିବା ଦ୍ୱାରା ତା'ର ବହୁତ ସୁନ୍ଦର ଫ୍ଲେଭର୍ ଆସିବ, ତ ଖାଇବା ପାଇଁ ବି ତରକାରୀଟି ସେମିତି ଟେଷ୍ଟ ଲାଗିବ। ତ ସେଥିପାଇଁ ମୁଁ ଏବେ ଘୋଡ଼ଣୀ ଦେଇକି 4ରୁ 5 ମିନିଟ୍ ତାକୁ କଷି ନେବି।
ତ ମୁଁ ଆପଣଙ୍କୁ ଏଠି କହି ରଖିବି, ଆପଣମାନେ ତ ସୋୟାବିନ୍ ବଡ଼ିକୁ ବହୁତ ଥର ବହୁତ ପ୍ରକାର ବନେଇଥିବେ, ହେଲେ ଥରେ ମୋ ଷ୍ଟାଇଲରେ ବନାନ୍ତୁ, ତାପରେ କହିବେ ଆର ସ୍ୱାଦ କେମିତି ଥିଲା। ବହୁତ ଭଲ ଲାଗିବ। ତ ଆପଣ ଭଲ ଭାବରେ ତାକୁ କଷି ନେଇ ସାରିବା ପରେ ସେଥିରେ ଆମେ କିଛି ପାଣି ଦେବା। ମୁଁ ଏଠି ଭଲସେ କଷି ନେଲା ପରେ ହାଫ୍ ଗ୍ଲାସ୍ ପାଣି ଦେଉଛି। ମୁଁ ଏଠି ଅଧା ଗ୍ଲାସ୍ ପାଣି ଦେଇ ତାକୁ ଭଲ ଭାବରେ ଏବେ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ସାରିବା ପରେ ମୁଁ ତାକୁ ଗୋଟେ ଫୁଟା ଆସିବା ପାଇଁ ଛାଡ଼ିଦେବି। ତ ଗୋଟା ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା ପରେ ସେଥିରେ କିଛି ଗରମ ମସଲା ଦେଇଦେବି। ତ ଏବେ ଗୋଟା ଫୁଟା ଆସିସାରିଛି। ଥରେ ଫୁଟି ସାରିବା ପରେ ମୁଁ ଏଥିରେ ହାଫ୍ ଚାମଚ ଖଣ୍ଡେ ଗରମ ମସଲା ଦେଇଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ ଆର ଲୁକ୍ଟା କେମିତି ଅଛି, ତା ଟେଷ୍ଟର ବି ବହୁତ ବଢ଼ିଆ ଲାଗିବ। ଥରେ ଆପଣ ଏହିପରି ବନାନ୍ତୁ। ତ ଏମିତି ଭଲ ଭାବରେ ମିକ୍ସ କରିସାରିବା ପରେ ତାକୁ ଘୋଡ଼ଣୀ ଦେଇଦେଉଛି। ତ ଘୋଡ଼ଣୀ ଦେଇ ତାକୁ 2ରୁ 3 ମିନିଟ୍ ପୁଣି ଥରେ ଛାଡ଼ି ଦେଉଛି। ତ ଏବେ ପୁଣି ଥରେ ଗୋଟା ଫୁଟା ଆସିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବି। ତ ଏଇଠି ମୋର ପ୍ରସ୍ତୁତ ହେଇସାରିଛି ସୋୟାବିନ୍ ତରକାରୀ। ତ ଏଇଟା ଥରେ ବନେଇଲା ପରେ ସପ୍ତାହକୁ 2ରୁ 3 ଥର ବନେଇବା ପାଇଁ ଆପଣ ବାଧ୍ୟ ହେବେ। ଥରେ ବନାନ୍ତୁ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଯିବା ସଙ୍ଗେ ସଙ୍ଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।